ଯାଅ ଯାଅ ଯାଅ।
ବହୁତ ଧନ୍ୟବାଦ ମୁର୍ଜ।
ଯାଅ ବୋଉ।
ତାଙ୍କ ପ୍ରାଇଜ ତାଙ୍କର ସ୍ୱାମୀ କରୁଣାକର ଦାସ ବିତରଣ କରିବେ।
ବହୁତ ଧନ୍ୟବାଦ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗୀତାଞ୍ଜଳି ଦାସ।
ଆପଣ ହାତ ଦିଅନ୍ତୁ।
ବୋଉ, ଲମ୍ବା ବୁଟାଟା ବାହାରିକି ଆଇବ ବାବାଙ୍କୁ।
ଦ୍ୱିତୀୟ ସ୍ଥାନରେ ଅଧିକାର କରିଛନ୍ତି ଗୀତାଞ୍ଜଳି ଦାସ। ତାଙ୍କ ମଞ୍ଚରେ ଆସି ତାଙ୍କ ପ୍ରାଇଜ ନେଇଯାଆନ୍ତୁ।
ସର୍ବେଶ୍ୱର।
ଗୀତାଞ୍ଜଳି ଦାସ।
ସର୍ବେଶ୍ୱର ମହାପାତ୍ର ଅନୁଦାନ କରିବେ। ସର୍ବେଶ୍ୱର ମହାପାତ୍ର।
ସର୍ବେଶ୍ୱର ମହାପାତ୍ର ତାଙ୍କୁ ପ୍ରାଇଜ ପ୍ରଦାନ କରିବେ।
ବହୁତ।
ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏତେ ସମୟ, ଯେଉଁମାନେ ନୂଆ ଦେଖୁଛନ୍ତି, ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ସେମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିଦେଲେ ଆପଣ ପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ତ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଆଜିର ଦେଖେଇବି ମୁଁ ଯେଉଁ ମୁରୁଜରେ ଫାଷ୍ଟ ହେଇଥିଲି, ତ ସେଇଟା ସିକ୍ରେଟ୍ ଥିଲା। ତ ଯେଉଁ ଭିଡ଼ିଓରେ ଦେଖେଇଥିଲି ମୁଁ ମୁରୁଜରେ participate
ଫାଷ୍ଟରେ ଯେଉଁ ପ୍ରାଇସ୍ଟା ଥିଲା, ଆମେ ଆକ୍ଚୁଆଲି, ମୁଁ ବି ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଦେଖିନି ସେଟା, ମୋଠୁ ଲୁଚେଇକି ରଖା ହେଇଯାଇଥିଲା କାଶ ଆପଣମାନଙ୍କ ପାଇଁ।
ଖାଇଛି, କେବଳ ଆପଣମାନଙ୍କ
ତ ଆପଣମାନେ ଯଦି ଲାଇକ୍ ନ କରିବେ, କମେଣ୍ଟ ନ କରିବେ, ସବସ୍କ୍ରାଇବ୍ ନ କରିବେ, ତ ମୋର ତ ଦୁଃଖ ଛାଡ଼, କିଛି ଲାଭ ବି ନାହିଁ ଏଇ ସସ୍ପେନ୍ସ ରଖିକି।
ତ ଯାଅ, ସେଦିନ ଫାଷ୍ଟ ପ୍ରାଇଜ୍ ପାଇଲି ଷ୍ଟେଜ୍କୁ, ମାନେ ପ୍ରଥମ ଥର ନାଇଁ ତ ପିଲାବେଳେ ଯେଉଁ ଥରେ ଲଙ୍ଗ ଜମ୍ପ ନାହିଁ, ହାଇ ଜମ୍ପରେ ଯେଉଁ ଫାଷ୍ଟ ହେଇଥିଲି, ସେଇଟା ଗୋଟେ ମୋର ବଡ଼ ଖୁସିର ଦିନ ଥିଲା।
କିଛି ବି ପିଲାବେଳେ କିଛି ବି ଗୋଟେ ଗେମ୍ ହଉ।
ନାଇନ୍ଥ କ୍ଲାସ୍ରେ ହେଇଥିଲି। ତ ଆଉ କିଛି ଖେଳରେ ବି କେବେ ଭାଗ ନେଇନଥିଲି। ତାପରେ ମ୍ୟୁଜିକ୍ ଚେୟାର ଥରେ ସେକେଣ୍ଡ ହେଇଥିଲି। ତ ସେବେଠୁ ଆଉ ଖେଳରେ କିଛି ଭାଗ ନେଇନଥିଲି। ଆଉ ଏବେ ପୁଣି ସେଇଟା ଖେଳିଲା ପରେ ତାପରେ ଏତେ ମାନେ ଗୋଟେ ଅଲଗା ଫିଲ୍ ହେଲା, ଯେମିତି ମୁଁ ଆଉ ଥରେ ଛୋଟ ପିଲା ହେଇଯାଇଛି, ତ ଆଉ ଥରେ ଖେଳରେ ପାର୍ଟିସିପେଟ୍ କରୁଛି। ତ ଦେଖନ୍ତୁ, ଆଉ ମୁରୁଜ ପକେଇଲା ବେଳେ ନା ଖାଲି ହାତ ଥରୁଥାଏ ଏମିତି। ଯେତେବେଳେ ଡାକୁଥାନ୍ତି 1, 2, 3, 4, 5, କରୁଥାନ୍ତି, ସେତେବେଳେ ଦିଲର ଧଡ଼କନଟା ପୁରା ଧକ୍ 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 ହେଇ ଚାଲିଥିଲା।
ମାନେ timing ଯେତେବେଳେ ଜଣଉଥାନ୍ତି। ଫାଷ୍ଟ ନୁହଁ, ପୁରା ସୁପର ଫାଷ୍ଟରେ ଚାଲିଥିଲା।
ପୁରା। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ପ୍ରାଇଜ୍ଟା ପାଇଲି ଯେତେବେଳେ ଷ୍ଟେଜ୍କୁ ଗଲି, ବହୁତ ଖୁସି ଲାଗିଲା, କାହିଁକିନା ଲାଗିଲା ଯାହା ହଉ ଆଉ ଥରେ ପୁଣି ମୋ ପିଲାବେଳେ ଫେରି ଆସିଛି, ମୁଁ ପାଠ ପଢ଼ୁଥିଲି ଆଉ ଖେଳୁଛି ଆଉ ପ୍ରାଇଜ୍ ଆଣିବା ପାଇଁ ଯାଉଛି ଷ୍ଟେଜ୍କୁ। ତ ଷ୍ଟେଜ୍କୁ ଯେତେବେଳେ ଗଲି ବହୁତ ଡର ଡର ଲାଗୁଥିଲା। ଯାହା ବି ହଉ, ଥାଳିଟା ହେଲେ ବି ମୋ ପାଇଁ ବହୁତ ମୂଲ୍ୟବାନ ଆଉ ବହୁତ ବଡ଼ ସମ୍ପତ୍ତି ଭଳି ଲାଗୁଛି, କାହିଁକିନା ଛୋଟ ଉପହାରଟା ହେଲେ ବି ମୋ ପାଇଁ ବହୁତ ମୂଲ୍ୟବାନ। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟରେ ଜଣେଇବେ।
Actually, ଯାହା ବି ଆମକୁ ମିଳେ, ଏଇ ଯେଉଁ ଥାଳିର ମୂଲ୍ୟଟା ଆମ ପାଇଁ ବଡ଼ ନୁହଁ, ୟାର ଯେଉଁ ସ୍ଥାନଟା ଥିଲା ନା, ପ୍ରଥମ ସ୍ଥାନ, ତାର ଯେଉଁ ଗୋଟେ ସମ୍ମାନ ଥାଏନି, ଗୋଟେ ପ୍ରାଉଡ଼ ଫିଲ୍ ହୁଏ, ସେଇଟା ହିଁ ସବୁଠୁ ବେଷ୍ଟ ଥାଏ, ବେଷ୍ଟ ମୋମେଣ୍ଟ ବି ଥାଏ। ତ ଏସବୁ ଜିନିଷର ମୂଲ୍ୟ କିଛି ବି ନୁହଁ ବାସ୍, କିନ୍ତୁ ଏଇଟା ଯଦି 100 ଟଙ୍କା ବି ହେଇଥିବ ନା, ୟା ମୂଲ୍ୟ ଆମ ପାଇଁ ଲକ୍ଷେ ଟଙ୍କାର। ତ ଜିନିଷ ମୂଲ୍ୟରେ ତୁଳନା କରାଯାଏନି, କେଉଁ ସମ୍ମାନରେ ତାକୁ ସମ୍ମାନିତ କରାଯାଇଛି, ସେଇଟା ବହୁତ ଖୁସି ଲାଗେ। ଆପଣମାନଙ୍କ ପାଇଁ ଯେଉଁଟା ସରପ୍ରାଇଜ୍ ଥିଲା ଆଣ୍ଡ ମୋ ପାଇଁ ବି। ତ ଚାଲନ୍ତୁ, ତାର ଏବେ ଅନପ୍ୟାକିଂ ହେବ।
ସାଙ୍ଗ ହେଇକି ଦେଖିବା।
ତ ଏବେ ଦେଖିବା କ'ଣ ଅଛି।
ସାଙ୍ଗ ହେଇକି ଦେଖିବା।
ଜଲ୍ଦି ଜଲ୍ଦି ଜଲ୍ଦି। ଆଜି ଯଦି ଶୀଘ୍ର ଟିକେ କରାହେଇଥିଲା, ଖୋଲି ଦେଇଥାନ୍ତା ନା, ଚିକେନଟା ହେଇଥିଲା, ଭାତ ଦିଟା ଖାଇଥାନ୍ତି ଆଉ।
ଥାଳି ଯାହା ବି ହଉ, ମୋ ପାଇଁ ଏଇଟା ବହୁତ ମୂଲ୍ୟବାନ।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ଥାଳିଟା।
ବହୁତ ଷ୍ଟ୍ରଙ୍ଗ ଅଛି।
ଯାହା ବି ହଉ।